ମୁଁ ଗାୟତ୍ରୀ ପଣ୍ଡା, ହରିପୁର ଦୋଳମୁଣ୍ଡାଇରୁ ଆସିଛି। ମୁଁ ତ ଏବେ ତ ମତେ 25 ହେଲା। ମୁଁ ଯେବେଠୁ ହେତୁ ପାଇଲା ସେବେଠୁ ଆସିଛି। ଆଉ ଏବେ ତ ପୁରା ବୁଲିନି, କିଛିଟା ଭିଜିଟ କଲି, ବହୁତ ଭଲ ଲାଗିଲା, ଡିଫରେଣ୍ଟ ହେଇଛି। ଆଉ ଏଇ ସିଷ୍ଟମ ଟା ବି ନୂଆ ପଡିଛି। ଗୋଟେ ଗୋଟେ ଯାହା ହଉ ଡେଭଲପମେଣ୍ଟ ଚାଲିଛି, ଭଲ ତ ଲାଗୁଛି, ବେଟର ଅଛି। ଯାହା ହଉ କଟକ ବହୁତ ଡେଭଲପ ଚାଲିଛି, ଭଲ ଭଲ ଥିମ୍ ପକଉଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଥିମ୍ ସବୁ ବର୍ଷ ଚାଲିଛି, ଭଲ ଲାଗୁଛି ବହୁତ।
କାହାର ଅଭିନୟ ବେଶୀ ଭଲ ଲାଗେ?
ମତେ କାହା ଉପରେ, ହିରୋଇନ, ହିରୋ ନା ଭିଲେନ?
କାହାର ଭଲ ଲାଗେ, ହିରୋଇନ କାହାର ଭଲ ଲାଗେ?
ଆଗରୁ ତ ହର ପଟ୍ଟନାୟକ ନାଇଁ, ହିରୋଇନ ଭିତରେ ଅପରାଜିତା, ରଚନା ବାନାର୍ଜୀ। ଏବେକା ଜେନେରେସନରେ ପ୍ରକୃତି ମିଶ୍ର ଆଉ ଏଲିନା। ଆଉ ଭିଲେନ ଭିତରେ ମନୋଜ ମିଶ୍ର, ସମରେଶ ରାଉତରାୟ, ଅନୁଭବ ମହାନ୍ତି।
ହିରୋ ଭଲ ଲାଗନ୍ତି?
ହଁ, ଭଲ ଲାଗନ୍ତି। ଶୈଳେନ୍ଦ୍ର ଭଲ ଲାଗେ, ଅନୁଭବ ମହାନ୍ତି ଭଲ ଲାଗେ, ସେମାନେ ଆକ୍ଟିଂ ଭଲ କରନ୍ତି। ମନୋଜ ମିଶ୍ର ବହୁତ ଭଲ ଆକ୍ଟିଂ କରନ୍ତି। ତାଙ୍କ ନିହାତି ସେମାନଙ୍କ ପ୍ରଡ୍ୟୁସର ମାନଙ୍କ ପୋଷ୍ଟର ମରା ହେଇଛି, ଆଉ ସେ ଆର୍ଟିଷ୍ଟ ମାନଙ୍କର ମରା ହେଇଛି, ବହୁତ ଭଲ ଲାଗୁଛି। ସେମାନଙ୍କ ପାଇଁ ଆଜି ଓଡିଆ ଇଣ୍ଡଷ୍ଟ୍ରି ଚାଲିଛି। ସେମାନେ, ହଁ, ନିହାତି। ଏମାନେ ତ ମୋ ଫ୍ରେଣ୍ଡ, ଏମାନେ ଆସିଛନ୍ତି, ବହୁତ କ୍ଲୋଜ ଫ୍ରେଣ୍ଡ, ଏମାନେ ଆସିଛନ୍ତି। ଆମେ ଫାର୍ଷ୍ଟ ଟାଇମ ଆଜି ଆସିଲୁ, ଆହୁରି ପୁଣି ଆସିବୁ। ଫ୍ରେଣ୍ଡ ମାନଙ୍କୁ ବି କହିବୁ କଟକଟାକୁ ଆହୁରି ଡେଭଲପ ବି କରନ୍ତୁ।